ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କ୍ରିସ୍ପି କଖାରୁ ଫୁଲ ଭଜାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ବି ବହୁତ ସହଜ ଉପାୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଭିଡ଼ିଓଟି। ଏଠି ମୁଁ କଖାରୁ ଫୁଲକୁ ଏମିତି ପରିଷ୍କାର ଭାବରେ ଧୋଇକି ରଖିଛି। ତା ସହିତ ଗୋଟେ ମୁଠା ଅରୁଆ ଚାଉଳ, 2ଟା କଞ୍ଚା ଲଙ୍କା ଆଉ 2ଟା ରସୁଣକୁ ମୁଁ ଏମିତି ବାଟିକି ରଖିଛି। ଏବେ ଚାଲନ୍ତୁ, ଏଥିରେ ମୁଁ 2 ଚାମଚ ବେସନ ଆଡ଼୍ କରୁଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି, ତା ସହିତ କିଛି ଗୋଟା ଜିରା ଆଉ ହାଫ୍ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ସବୁଗୁଡ଼ିକୁ ମିଶାଇକି ଟିକେ ଭଲ ଭାବରେ ଗୋଳିଦେବା। ନା ବେଶୀ ପାଣି, ନା ବେଶୀ ଗ୍ରେଭି, ଏଇଭଳି ଭାବରେ ବ୍ୟାଟରଟି ଆମର ଦରକାର। ଆଉ ଅରୁଆ ଚାଉଳ ଟିକେ ବାଟିକି ପକାଇଲେ କଖାରୁ ଫୁଲ ଭଜାଟି ବହୁତ କ୍ରିସ୍ପି ହେଇଥାଏ। ଏବେ ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି ଆଉ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳି ଦେଉଛି। ଏବେ କଖାରୁ ଫୁଲକୁ ବ୍ୟାଟର ସହିତ ମିଶାଇକି ଆମେ ପ୍ୟାନ୍ରେ ଭାଜିଦେବା। ସେଥିପାଇଁ ପ୍ୟାନ୍ଟିକୁ ମୁଁ ଏଠି ଫାଷ୍ଟ ଗରମ କରିନେଉଛି ଆଉ ସେଥିରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ଏଠି କଖାରୁ ଫୁଲକୁ ବ୍ୟାଟରରେ ମିଶାଇକି ମୁଁ ଏମିତି ଭାଜି ଦେଉଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇକି ଆପଣ ଭାଜୁଥିବେ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି। ଏବେ ଆର ସାଇଡ଼୍ଟା ମଧ୍ୟ ଭାଜି ହେବା ପାଇଁକି ଆମେ ଛାଡ଼ିଦେବା। ଏଠି କଖାରୁ ଫୁଲ ଭଜାଟି ଆମର ଏଠି ହେଇ ଆସିଲାଣି। ଅନ୍ୟ ଫୁଲ ଗୁଡ଼ିକୁ ଆମେ ସେମ୍ ପ୍ରୋସେସ୍ରେ ପ୍ୟାନ୍ରେ ରଖିକି ତାକୁ ଭଲ ଭାବରେ ଭାଜିଦେବା। ଏଠି କଖାରୁ ଫୁଲ ପିଠଉ ଭଜାଟି ଆମର ରେଡ଼ି ହେଇଯାଇଛି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛି, ବାଏ ବାଏ।